କଳିଯୁଗରେ ମନୁଷ୍ୟ ଶରୀରରେ ହିଁ ଦେବତା ଏବଂ ଅସୁରଙ୍କର ବାସ ଅଛି। ଆସନ୍ତୁ କେମିତି ଜାଣିବା। ପ୍ରଥମେ ଦେଖନ୍ତୁ, ଯେତେବେଳେ ସତ୍ୟଯୁଗ ହେଇଥିଲା ସେତେବେଳେ ଦେବତାମାନେ ରହୁଥିଲେ ସ୍ୱର୍ଗରେ ଏବଂ ଅସୁରମାନେ ରହୁଥିଲେ ନର୍କରେ। ସେମାନେ ଦୁଇ ଜଣଯାକ ଭୂମି ସେୟାର କରୁନଥିଲେ। ଯେତେବେଳେ ତ୍ରେତୟା ଯୁଗ ହେଲା, ସେମାନେ ପ୍ରଥମେ ଭୂମି ସେୟାର କଲେ। କ'ଣ ହେଲା ନା, ଅସୁରମାନେ ରହିଲେ ଶ୍ରୀଲଙ୍କାରେ ଏବଂ ଦେବତାମାନେ ରହିଲେ ଭାରତ ପୃଷ୍ଠରେ। ତାପରେ ଯେତେବେଳେ ଆମର ଦ୍ୱାପର ଯୁଗ ଆସିଲା, ଅସୁର ଓ ଦେବତା ଗୋଟେ ପରିବାରରେ ରହିଲେ। ଯେମିତି କୌରବଙ୍କ ବଂଶ ଦେଖନ୍ତୁ, ଉଭୟ ଗୋଟେ ଜାଗାରେ ପାଣ୍ଡବମାନେ ବି ରହୁଥିଲେ ଏବଂ ଗୋଟେ ଜାଗାରେ ଆମର କୌରବମାନେ ବି ରହୁଥିଲେ। ତାପରେ ଆସିଲା ଦେଖନ୍ତୁ କଳିଯୁଗ। କଳିଯୁଗରେ ଉଭୟ ମନୁଷ୍ୟ ଶରୀରରେ ଉଭୟ ଦେବତା ବି ଅଛି ଏବଂ ରାକ୍ଷସ ବି ଅଛି। ବେଳେବେଳେ ଦେଖିବେ ଆପଣଙ୍କର ରାଗି ରୂପ ବାହାରିବ, ବେଳେବେଳେ ଆପଣଙ୍କର ସୌମ୍ୟ ରୂପ ବାହାରିବ। ତ ଏଇଟା କ'ଣ? କେତେବେଳେ ଆପଣଙ୍କର ରଜଗୁଣ ହେବ, କେତେବେଳେ ଆପଣଙ୍କ ସତଗୁଣ ହେବ, କେତେବେଳେ ଆପଣ ତାମସିକ ଗୁଣ ହେବ। ତ ଏଥିରୁ ବୁଝାପଡ଼ୁଛି ଆମ ଶରୀରରେ ଉଭୟ ଅସୁର ଓ ରାକ୍ଷସଙ୍କର ବାସ ଅଛି। କିନ୍ତୁ ଆମେ ଚାହିଁଲେ ଏଇ ଆମର ରଜଗୁଣ ଆଉ ତମଗୁଣ, ଆମର ଯେଉଁ ରଜଗୁଣ ତମଗୁଣ ଉଭୟକୁ ଡୋମିନେଟ୍ କରିକି ଆମେ ସତଗୁଣକୁ ପ୍ରକାଶ କରିପାରିବା। କେମିତି? ଯଦି ଆମେ ନିରନ୍ତର କେବଳ ଭଗବାନଙ୍କ ନାମ ଜପିବା, ଖାଇଲା ପିଇଲା ଚାଲିଲା ବୁଲିଲା ବେଳେ ଯଦି ଭଗବାନଙ୍କ ନାମ ଜପ କରିବା, ସେ ଭଗବାନଙ୍କ ନାମ ଭିତରେ ଆମ ସମସ୍ତ ପାପକୁ ନାଶ କରିବ ଏବଂ ଆମକୁ ଜନ୍ମଚକ୍ର ମୃତ୍ୟୁରୁ ରକ୍ଷା କରିବ ଏବଂ ଆମ ଭିତରେ ଥିବା ରାକ୍ଷସକୁ ବି ମାରିବ। ତ କେବଳ ବର୍ତ୍ତମାନ କଳିଯୁଗ କେବଳ ନାମ ଆଧାର। କଳିଯୁଗରେ କେବଳ ଭଗବାନଙ୍କ ନାମ ଦ୍ୱାରା ହିଁ ଆମେ ଏଇ ମର୍ତ୍ତ୍ୟ ସଂସାରରୁ ତରିପାରିବା। ସେଥିପାଇଁ ନିରନ୍ତର ଭଗବାନଙ୍କ ନାମ ଜପ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ରାଧେଶ୍ୟାମ କହିବେ। Thank you.